ତ୍ରୀସ୍ତରୀୟ ପଞ୍ଚାୟତ ଭୋଟ ଗଣତି ପ୍ରାରମ୍ଭ। ଆଜି ସକାଳେ ତ୍ରିସ୍ତରୀୟ ନିର୍ବାଚନ ଆଖିରେ ରଖି ରାୟଗଡ଼ା ପ୍ରଶାସନ ତରଫରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଦଭାବନା ଗୃହକୁ ଭୋଟ ଗଣତି କେନ୍ଦ୍ର ରୂପେ ସଜାଇ ସେହି ଗୃହରେ ଭୋଟ ଗଣତି ଆରମ୍ଭ କରିଥିବା ଦେଖାଦେଇଛି। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପାଇଁ କଡ଼ାକଡ଼ି ପୋଲିସ ସୁରକ୍ଷା ବଳୟରେ ପ୍ରସ୍ତୁତି ହେବା ଦେଖାଦେଇଛି। ରାୟଗଡ଼ା ଥାନା ଭାରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜନ ପ୍ରଧାନ, ଅନ୍ୟ ପ୍ରମୁଖ ସରକାରୀ ଅଧିକାରୀମାନେ ପରିଚାଳନା କରିଥିଲେ। ସୂଚନା ଅନୁଯାୟୀ ଭୋଟ ଗଣତି 8 ଘଣ୍ଟା ସମୟରେ ଆରମ୍ଭ ହେଲା। ବିଭିନ୍ନ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀମାନଙ୍କ କାଉଣ୍ଟିଂ ଏଜେଣ୍ଟ ଓ ପ୍ରାର୍ଥୀମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। କଡ଼ାକଡ଼ି କୋଭିଡ ନିୟମ ପାଳନ କରାଯାଇଛି। ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ନେବା ମନା କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।